ଉତ୍ତର ବାଲେଶ୍ୱରର ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ସୁବର୍ଣ୍ଣରେଖା ନଦୀର ବନ୍ୟା ପାଣି ତିନିଟି ବ୍ଲକର 50ରୁ ଅଧିକ ପଞ୍ଚାୟତରେ ପଶିଛି। ଲୋକେ ଡଙ୍ଗା ଏବଂ ପାୱାର ବୋଟ୍ ମାଧ୍ୟମରେ ଯାତାୟାତ କରୁଛନ୍ତି। ଅନେକ ସ୍ଥାନରେ ଏବେ ବି ରାସ୍ତା ଉପରେ 2 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ପ୍ରଶାସନ ପକ୍ଷରୁ 2000ରୁ ଅଧିକ ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏନେଇ ବାଲିଆପାଳ ବ୍ଲକର ମଧୁପୁରା ପଞ୍ଚାୟତର ଚୌଧୁରୀକୁଦ ଗ୍ରାମରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ସୁବର୍ଣ୍ଣରେଖା ଜଳସ୍ତର କମିଥିଲେ ବି ଏବେ ବି ଅନେକ ଗାଁ ପାଣି ଘେରରେ ରହିଛି। ବାଲିଆପାଳ ବ୍ଲକର ଯଦି ଆମେ ଦେଖିବା, ପାଖାପାଖି 8ରୁ 10 ପଞ୍ଚାୟତ ଏବେ ବି ପାଣି ଘେରରେ ରହିଛି। ହଜାର ହଜାର ହେକ୍ଟର ଚାଷ ଜମି ସବୁ ପାଣିରେ ବୁଡ଼ି ରହିଛି, ଯାହାଫଳରେ ଚାଷୀମାନେ ଗୋଟିଏ ଚିନ୍ତାରେ ଅଛନ୍ତି, କାହିଁକିନା ଏଠାରେ ଜଳ ନିଷ୍କାସନ ପାଇଁ କୌଣସି ସୁବିଧା ନାହିଁ। ଯାହାଫଳରେ ଯଦି ଅନେକ ଦିନ ଧରି ଚାଷ ଜମି ଗୁଡ଼ିକ ପାଣିରେ ବୁଡ଼ି ରହିବ, ତାହେଲେ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ତେବେ ଆମେ ଅଛୁ ଯେଉଁ ବାଲିଆପାଳ ବ୍ଲକର ଯେଉଁ ମଧୁପୁରା ପଞ୍ଚାୟତର ଚୌଧୁରୀକୁଦ ଯେଉଁ ଗ୍ରାମରେ ଆମେ ଅଛୁ। ଦେଖନ୍ତୁ ସିଧାସଳଖ ଚିତ୍ର ଇଏ। ଆମେ ଏବେ ଗୋଟେ ବୋଟ୍ରେ ଅଛୁ, ଯାଉଛୁ, ଦେଖୁଛୁ। ଏ ହେଉଛି ଗୋଟିଏ ଧାନ କ୍ଷେତର ଚିତ୍ର। ଦେଖିବି ସିଧାସଳଖ ମୋ ସହଯୋଗୀ ଦେଖିବେ ଆପଣଙ୍କୁ। ଧାନ କ୍ଷେତରେ କେବଳ ଖାଲି ପାଣି ଓ ପାଣି, ନଦୀର ଭ୍ରମ ସୃଷ୍ଟି କରୁଛି। ତେବେ ଆମ ସହିତ ଯେଉଁ ଅଛନ୍ତି ସରପଞ୍ଚ ପ୍ରତିନିଧି, କ'ଣ କହିବେ? ଆଜି ଆପଣ ଯାଉଛନ୍ତି ଏ ବୋଟ୍ରେ, କେତେ ଲୋକକୁ ଏଟା ଉଦ୍ଧାର କରାଯାଉଛି, କେତେ ଲୋକ ଖାଇବା ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ?
ଆମ ଗ୍ରାମ ପଞ୍ଚାୟତରେ 3ରୁ 4ଟି ଗାଁ ବର୍ତ୍ତମାନ ପାଣି ଘେରରେ ଅଛି ଏବଂ ସମସ୍ତଙ୍କ ପାଇଁ ସରକାରଙ୍କ ତରଫରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ଏବଂ ଆମର 2ଟି ସେଣ୍ଟରରେ ରୋଷେଇ ହେଉଛି। ଯେଉଁ ଜାଗାକୁ ଲୋକମାନେ ଯାଇପାରୁନାହାନ୍ତି, ସେଟାକୁ ଆମର ସମାଜସେବୀମାନେ ତାଙ୍କ ଘରକୁ ନେଇକି ଆମେ ରନ୍ଧା ଖାଦ୍ୟ ଯୋଗାଉଛୁ ଏବଂ ଆମର ପ୍ରଶାସନ ତରଫରୁ ଆମର ଯେଉଁ ଅଗ୍ନିଶମ ବିଭାଗ ଏବଂ ଲୋକାଲର ଆମର ଯେଉଁ ପାୱାର ବୋଟ୍ର କର୍ମଚାରୀମାନଙ୍କୁ ପ୍ରଶାସନ ତରଫରୁ ସହଯୋଗ ଦିଆଯାଉଛି, ଯେଉଁମାନେ କି ଆମକୁ ରାତି ସାରା, ଗତକାଲି ରାତିରେ ମଧ୍ୟ ଏମାନେ ଉଦ୍ଧାର କରିଥିଲେ ବହୁତ ଲୋକ। ଆମର ଏଠି 3-4 ଜଣ ପିଲା ଅସୁସ୍ଥ ହୋଇପଡ଼ିଥିଲେ, ସେମାନେ ମଧ୍ୟ ମେଡ଼ିକାଲକୁ ରାତି 10 ପରେ ଆସିକି ନେଇଥିଲେ, ରେସ୍କ୍ୟୁ କରାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ଏବଂ ଆମର ଯେଉଁ ଅଗ୍ନିଶମ ଭାଇମାନେ ଯେଉଁ ଜୀବନକୁ ବାଜି ଲଗେଇ ଏଇଭଳି ବିପଦ ସମୟରେ ଆମର ସହଯୋଗ କରିଥିବାରୁ ଆମେ ଧନ୍ୟବାଦ ଦେବୁ।
ନିଶ୍ଚିତ ଭାବରେ ଯେଉଁ ଲୋକମାନେ ଏବେ ବି ପାଣିରେ ବୁଡ଼ି ରହିଛନ୍ତି, ତାଙ୍କୁ ଏ ବୋଟ୍ ମାଧ୍ୟମରେ ରନ୍ଧା ଖାଦ୍ୟ ଦିଆଯାଉଛି ପ୍ରଶାସନ ତରଫରୁ। ଆମ ସହିତ ଅଛନ୍ତି ମୁଖ୍ୟ ଆଗ୍ନିକ ଅଗ୍ନିଶମ ବିଭାଗର। କ'ଣ କହିବେ ସାର୍, ଆଜି ଆପଣ ବୋଟ୍ରେ ଯାଉଛନ୍ତି ଲୋକମାନଙ୍କ ପାଖକୁ, କିଭଳି କେତେ ଦିନ ପରେ ଆପଣ ଆସିଛନ୍ତି, କେତେଟା ଟିମ୍ ଆପଣଙ୍କ ନିୟୋଜିତ ହୋଇଛନ୍ତି ଏଠି?
ଆଜକୁ 2 ଦିନ ହେଲା। କାଲି ସକାଳଠୁ କାଲି ରାତି ପର୍ଯ୍ୟନ୍ତ, ତା ସହିତ ଆଜି ଦିନ ତମାମ ବର୍ତ୍ତମାନ ସୁଦ୍ଧା ଲୋକମାନେ ପାଣି ଘର ଭିତରେ, ଗୋଟେ ସ୍କୁଲ ପାଖରେ ରନ୍ଧା ଖାଦ୍ୟ ତିଆରି ହେଉଛି, କିନ୍ତୁ ସେ ଗାଁ ତିନୋଟି ପାଣି ଘର ଭିତରେ ରହିକି ବୁଡ଼ିକି ରହିଛି। କିନ୍ତୁ ଆମେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରି ନେଇକି ଯାଉଛୁ। ସେମାନଙ୍କୁ ଲାଇଫ୍ ବୟ ପିନ୍ଧାଯାଇ ଲାଇଫ୍ ଜ୍ୟାକେଟ୍ ଦ୍ୱାରା ଆମ ବୋଟ୍ରେ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯାଉଛି। ତାଙ୍କ ପାଇଁ ମଧ୍ୟ ରନ୍ଧା ଖାଦ୍ୟ ସ୍କୁଲରୁ ତାଙ୍କ ଗାଁକୁ ପହଞ୍ଚା ଯାଉଛି।
କେତେଟା ଟିମ୍ ସାର୍ ନିୟୋଜିତ ହୋଇଛନ୍ତି?
ବର୍ତ୍ତମାନ ଆମର ଏଇଠି ଦୁଇଟି ଟିମ୍, ବ୍ଲକ ଟିମ୍ ଗୋଟେ, ଆମର ଆଠଗଡ଼ ସର୍କଲ ଟିମ୍ ଗୋଟେ, ଆଉ ଅନ୍ୟ ଚାରି ଜାଗାରେ ଆମର ଆହୁରି ଚାରୋଟି ଟିମ୍ ନିୟୋଜିତ ହୋଇଛନ୍ତି।
ଦେଖନ୍ତୁ, ମୁଖ୍ୟ ଆଗ୍ନିକ ଯେଉଁ ସୂଚନା ଦେଉଥିଲେ, ଏଠାରେ ତାଙ୍କର ଦୁଇଟି ଟିମ୍ ଅଛନ୍ତି ଏବଂ ଲୋକମାନଙ୍କୁ, ଯେଉଁ ଲୋକମାନେ ବନ୍ୟାର ପ୍ରଭାବିତ ହୋଇଛନ୍ତି, ତାଙ୍କୁ ସେମାନେ ଉଦ୍ଧାର କରୁଛନ୍ତି। ତ ଆମ ସହିତ ଜଣେ ସ୍ଥାନୀୟ ଲୋକ ଅଛନ୍ତି, କିଭଳି ଭାବରେ ଦେଖୁଛନ୍ତି ବନ୍ୟା ପରିସ୍ଥିତି କେମିତି ଅଛି ଏଠି?
ଏଠି ତ ବହୁତ ଗମ୍ଭୀର ଅଛି। ଯେହେତୁ ଆମର ସେଣ୍ଟର ଚୌଧୁରୀକୁଦରେ କରାହେଇଛି, ଆମର ପଞ୍ଚୁରିକି ଖାଦ୍ୟ ଆମେ ଆଜି 2-3 ଦିନ ହେଲା ନେଇ ଲୋକଙ୍କ ପାଖରେ ପହଞ୍ଚୁଛୁ। ଆଉ ସେମାନେ ବହୁତ ଆସିପାରୁନାହାନ୍ତି, ସେଥିପାଇଁ ଆମେ ଆମର ବୋଟ୍ ମାଧ୍ୟମରେ ତାଙ୍କୁ ଖାଦ୍ୟ ଆଜି 3 ଦିନ ହେଲା ଯୋଗାଉଛୁ। ଆମର ବହୁତ ସାହାଯ୍ୟ କରୁଛନ୍ତି ଆମର ବୋଟ୍ ଭାଇମାନେ ଯେଉଁ ଆସିଛନ୍ତି, ତାଙ୍କ ସହିତ ଆମେ ମଧ୍ୟ ତାଙ୍କୁ ଆମ ସେବାରେ ସହଯୋଗ କରିଥିବାରୁ ତାଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଏବଂ ଆମର
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ, ଆମ ସହିତ ରହିଥିଲେ ସ୍ଥାନୀୟ କିଛି ବାସିନ୍ଦା ରହିଥିଲେ ଏବଂ ସରପଞ୍ଚଙ୍କର ପ୍ରତିନିଧି ଥିଲେ ଏବଂ ମୁଖ୍ୟ ଆଗ୍ନିକ ମଧ୍ୟ ରହିଥିଲେ। ଆମେ ବୋଟ୍ରେ ଯାଉଛୁ, କାହିଁକିନା ଯେଉଁଠୁ ପାଣି ଆଉ ପାଣି, ଲୋକମାନେ ଏବେ ମଧ୍ୟ ପାଣି ଘେର ରହିଛନ୍ତି। ତାଙ୍କୁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି ଏବଂ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।